ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପକ୍ଷୀ ଏବଂ ଥରୁଥିବା ମାଙ୍କଡ଼ ବିଷୟରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକଦା ନଦୀ କୂଳରେ ଏକ ବିରାଟ ଗଛ ଥିଲା। ସେହି ଗଛରେ ପକ୍ଷୀ ତାଙ୍କ ପରିବାର ପାଇଁ ଏକ ଆରାମଦାୟକ ଘର ତିଆରି କରିଥିଲେ। ସେମାନେ ତାହାର ଶାଖାରେ ବସା ନିର୍ମାଣ କରିଥିଲେ। ପକ୍ଷୀମାନେ ସେଠାରେ ଖୁସିରେ ବାସ କରୁଥିଲେ, ଯେହେତୁ ତାହାର ବ୍ୟାପକ ଶାଖା ସହିତ ଗଛ ସେମାନଙ୍କୁ ସୂର୍ଯ୍ୟକିରଣ ଏବଂ ପ୍ରବଳ ବର୍ଷାଠାରୁ ଆଶ୍ରୟ ଦେଉଥିଲା। ଦିନେ ଯେତେବେଳେ ଘନ ମେଘ ସହିତ ଆକାଶ ମେଘାଚ୍ଛନ୍ନ ହେଲା, ସେତେବେଳେ ପ୍ରବଳ ବର୍ଷା ମଧ୍ୟ ହେଲା। ଗଛ ପାଖରେ ଖେଳୁଥିବା କିଛି ମାଙ୍କଡ଼ ଗଛ ତଳେ ଆଶ୍ରୟ ନେବା ପାଇଁ ଦୌଡ଼ି ଆସିଲେ। ସମସ୍ତେ ଥଣ୍ଡାରେ ଥରୁଥିଲେ। ଯେତେବେଳେ ପକ୍ଷୀମାନେ ମାଙ୍କଡ଼ମାନଙ୍କୁ ଦୁଃଖଦାୟକ ଅବସ୍ଥାରେ ଦେଖିଲେ, ସେତେବେଳେ ଗୋଟିଏ ପକ୍ଷୀ କହିଲା, "ହେ ମାଙ୍କଡ଼ମାନେ, ଯଦି ତୁମେ ଆମ ଭଳି ଘର ନିର୍ମାଣ କରିଥାନ୍ତ, ତେବେ ତୁମକୁ ଏପରି ଥରିବାକୁ ପଡ଼ିନଥାନ୍ତା। ତୁମମାନଙ୍କୁ ଏହିପରି ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାନ୍ତା। ଯଦି ଆମେ ଛୋଟ ଛୋଟ କାଠି ସହିତ ଆମର ବସା ନିର୍ମାଣ କରିପାରୁଛୁ, ତେବେ ତୁମେ କାହିଁକି ପାରିବ ନାହିଁ? ଭଗବାନଙ୍କ ଦୟାରୁ ତୁମର ଦୁଇଟି ହାତ ଏବଂ ଦୁଇଟି ଗୋଡ଼ ଅଛି। ତୁମେ ନିଜ ପାଇଁ ଏକ ସୁନ୍ଦର ଆରାମଦାୟକ ଆଶ୍ରୟସ୍ଥଳୀ କାହିଁକି କରିପାରିବ ନାହିଁ?" ଏହା ଶୁଣି ମାଙ୍କଡ଼ମାନେ ବିରକ୍ତ ହୋଇ ପକ୍ଷୀମାନଙ୍କୁ ଶିକ୍ଷା ଦେବା ପାଇଁ ଶପଥ କଲେ। ସେମାନେ ନିଜକୁ କହିଲେ, "ଏହି ପକ୍ଷୀମାନେ ବର୍ଷା କିମ୍ବା ଶୀତଳ ପବନକୁ ଭୟ କରନ୍ତି ନାହିଁ। ସେମାନେ ଆରାମରେ ଜୀବନଯାପନ କରୁଛନ୍ତି। ସେଥିପାଇଁ ସେମାନେ ଆମକୁ ଏହିପରି ସମାଲୋଚନା କରୁଛନ୍ତି। ଘର କିପରି ନିର୍ମାଣ ହେବ, ଆମେ ସେମାନଙ୍କୁ ଶିଖାଇବା। ଖାଲି ବର୍ଷା ବନ୍ଦ ହେଉ।" ବର୍ଷା ବନ୍ଦ ହେବା ମାତ୍ରେ ମାଙ୍କଡ଼ମାନେ ଗଛ ଉପରକୁ ଯାଇ ପକ୍ଷୀମାନଙ୍କର ବସା ନଷ୍ଟ କରିଦେଲେ। ସେମାନେ ପକ୍ଷୀମାନଙ୍କର ଅଣ୍ଡା ଭାଙ୍ଗି ଛୁଆମାନଙ୍କୁ ତଳେ ପକାଇଦେଲେ। ପକ୍ଷୀମାନେ ଦୁଃଖରେ ସେଠାରୁ ଉଡ଼ିଗଲେ। ସେମାନେ ସେମାନଙ୍କର କହିଥିବା ଶବ୍ଦ ପାଇଁ ଅନୁତାପ କଲେ ଏବଂ ଅନୁଭବ କଲେ ଯେ ସେମାନଙ୍କୁ ପରାମର୍ଶ ଦେବା ଉଚିତ ନୁହେଁ ଯେଉଁମାନେ ପଚାରନ୍ତି ନାହିଁ। ଉପଦେଶ କେବଳ ଜ୍ଞାନୀ ଏବଂ ଯେଉଁମାନେ ଏହା ମାଗନ୍ତି ସେମାନଙ୍କୁ ଦେବା ଉଚିତ। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ମୂର୍ଖମାନଙ୍କୁ କଦାପି ପରାମର୍ଶ ଦେବା ଉଚିତ ନୁହେଁ। ଧନ୍ୟବାଦ।